ନିଲାମ ହେଲା ଓଡ଼ିଶାର ସବୁଠୁ ବଡ଼ ଲଡୁ। ତାଳଚେର ଗଣେଶ ପୂଜାର 31 କ୍ୱିଣ୍ଟାଲ ଓଜନର ଆଜ୍ଞା ଲଡୁ ନିଲାମ ହୋଇଛି। 22,22,222 ଟଙ୍କାରେ ଲଡୁ ନିଲାମ ହୋଇଛି, ଯାହା ଚଳିତ ବର୍ଷ ଏହି ଆଜ୍ଞା ଲଡୁ ରେକର୍ଡ ଭାଙ୍ଗିଛି। ଆଜି ତାଳଚେର ଗଣେଶ ପୂଜାର ଶେଷ ଦିନରେ ଏହି ଲଡୁ ନିଲାମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏକ ଟ୍ରକ୍ରେ ବିଶାଳକାୟ ଲଡୁକୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ପରେ ପରେ ପ୍ରଶାସନ, ତାଳଚେର ବିଧାୟକ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମୀ ଡକାଯାଇଥିଲା। ଶେଷରେ ତାଳଚେରର ଲାଲବାଗ ରାଜା ଅନୁଷ୍ଠାନ ନିଲାମ ପ୍ରକ୍ରିୟାର ବିଜେତା ହୋଇଥିଲା। 8,70,000 ଟଙ୍କାରୁ ନିଲାମ ଡାକ ଆରମ୍ଭ ହୋଇ 22,22,222 ଟଙ୍କାରେ ଲାଲବାଗ ରାଜା ଅନୁଷ୍ଠାନ ନିଲାମ ଧରିଛି। ଚଳିତ ବର୍ଷ ତାଳଚେରର ଏହି ଆଜ୍ଞା ଲଡୁ ୱାର୍ଲଡ ରେକର୍ଡ କରିଛି। ପୂର୍ବରୁ ମୁମ୍ବାଇରେ 22 କ୍ୱିଣ୍ଟାଲ ରେକର୍ଡ ଥିବାବେଳେ ତାଳଚେରରେ ଚଳିତ ବର୍ଷ 31 କ୍ୱିଣ୍ଟାଲ ଓଜନର ଲଡୁ ବନା ହୋଇଛି। ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣି ଉତ୍ସବ।
ସେ ଯାହା ହଉ, ଗଜାନନଙ୍କର ଆଶୀର୍ବାଦ ରହିଛି, ରହିବ। ଆଉ ସେଇଥିପାଇଁ ଆଜି ଆମେ ଲାଲବାଗ ରାଜାର କମିଟି ଏଇ 22,22,222 ଟଙ୍କାରେ ଲଡ଼ୁ ନିଲାମଟି ପ୍ରାପ୍ତ ପାଇଛୁ ଆମେ।
କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ନିର୍ଦ୍ଧାରିତ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ ଚାରିଜଣ ଭାଗ ନେଇଥିଲେ ଏବଂ ସେଥିରୁ ଲାଲବାଗ ରାଜା, ଯାହାକି 22,22,222 ଟଙ୍କାରେ ସେ ଏ ଲଡ଼ୁଟିକୁ ନେଇଛନ୍ତି।